ଏହି ଉତ୍ତମ ଅବତୀର୍ଣ୍ଣ ଆଜି ମୁହିଁ ମୋର ଭକ୍ତ ଧନୀ, ଅବତୀର୍ଣ୍ଣ ଆଜି। ଭକ୍ତଙ୍କ ପାଇଁ କାନ୍ଦି ମୋ ଅନ୍ତର, ଭକ୍ତ ଦୁଃଖୀ ଦୁଃଖୀ ହୋଇ ଏ ଧରା ରାଘବ ପାଇଁ ରାଘବ ହସ୍ତରେ ଅସ୍ତ୍ର ଧରଇ, ଏ ହନୁ ବୀର ହସ୍ତରେ ଅସ୍ତ୍ର ଧରଇ। ଭକ୍ତଙ୍କ ପାଇଁ ଦୁଃଖରେ ସୁଖରେ ମୁହିଁ ତାଙ୍କ ଭଗବାନ। ମୋର ଧନ, ମୋର ଭକ୍ତ ପ୍ରାଣ, ଶେଖର ନାମ ହେ ଭକ୍ତ ଧନୀ ଶେଖର। ଜନମରି ନିଆ ମରଣରି ନିଆ ସବୁ ଏଠି ଯେ ପର, ସବୁ ସମ୍ପର୍କ ଅଢ଼େଇ ଦିନିଆ, ଏକା ମୋର ରାମ ନାମ ହେ ହନୁ ବୀର, ଏକା ମୋର ରାମ ନାମ। ଏତେ କହି ରାମଚନ୍ଦ୍ର ହରଷ ହୋଇଲେ। ହନୁମାନ ମୁଖ ଚାହିଁ ବଚନ କହିଲେ। ସୁଗ୍ରୀବଙ୍କୁ ପାଶେ ଡାକି କୁହନ୍ତି ଶୀଘ୍ର ସଖା ତୁମି ଶର ଆହି କର। ଯୁଦ୍ଧ ପାଇଁ ସେହି ବେଗେ ହେବେ ଅଗ୍ରସର। ସଖା, ଶୀଘ୍ର ତୁମ ସୈନ୍ୟ ସାମନ୍ତକୁ କର ଆୟୋଜନ। ସଖା।
ବୀରମାନେ।
ମହାରାଜ।
ଶୁଣ ଶୁଣ ନର ବୀର ଜାମ୍ବବ ସୁଷେଣ। କବାୟକ।
ପିଲାମାନେ।
ମହାରାଜ।
ନଳ ନୀଳ ଜାମ୍ବବ ସୁଷେଣ ହନୁମାନ, ତୁମେମାନେ ଯିବ ଦକ୍ଷିଣ ଦିଗକୁ ମାତାଙ୍କ ସନ୍ଧାନ ନିକଟରେ। ଏକ ମାସ ମଧ୍ୟରେ ବାଟ ଦେବନି, ନଚେତ୍ ତୁମ୍ଭମାନଙ୍କ ଶିର ହୋଇବ ଛେଦ।
ଯଥାଜ୍ଞା ମହାରାଜ, ତବ ଆଦେଶ କରିବୁ ପାଳନ। ପ୍ରଭୁ, ଏବେ ଦିଅନ୍ତୁ ବିଦାୟ ପ୍ରଭୁ, ଯିବୁ ଆମ୍ଭେ ମାତାଙ୍କ ସନ୍ଧାନ।
କଲ୍ୟାଣ ହେଉ, କଲ୍ୟାଣ ହେଉ ସର୍ବଙ୍କର।
ପ୍ରଭୁ, ଜୟ ଶ୍ରୀରାମ। ସୁଗ୍ରୀବର ଆଜ୍ଞା ପାଇ ପାଳିର ନନ୍ଦନ ସୀତା ଖୋଜି ବାହାରିଲେ ଧରି କପି। ସୁଗ୍ରୀବର ଆଜ୍ଞା ପାଇ ପାଳିର ନନ୍ଦନ ସୀତା ଖୋଜି ବାହାରିଲେ ଧରି କପି। ଆଜ୍ଞା ପାଇ ରାମଦୂତ ପ୍ରଭୁ ବାହାରିଲେ, ହନୁମାନକୁ ଶ୍ରୀରାମ ପାଖକୁ ଡାକିଲେ। ପ୍ରଭୁ।
ହନୁମାନ।
ପ୍ରଭୁ।
ଏକ କହୁଛି ଜାନକୀର ନାମ।